ଠାରେ ଅନୁଷ୍ଠିତ ହୋଇଯାଇଛି ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର। 200ରୁ ଉର୍ଦ୍ଧ୍ୱ ଲୋକ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କଲେ। କଟକ ଜିଲ୍ଲା କିଶନନଗର ହୁଲିପୁରଠାରେ ମା ଗରାଶୁଣୀ କମ୍ୟୁନିଟି ସେଣ୍ଟର ଓ ଉତ୍କଳ ବିକାଶ ପରିଷଦ ଓ ଚାରି କେୟାର ହସ୍ପିଟାଲ ସେଣ୍ଟରର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ତେବେ ଗ୍ରାମାଞ୍ଚଳରେ ଲୋକମାନଙ୍କର ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟରେ ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ଓ ଗରାଶୁଣୀ କମ୍ୟୁନିଟି ସେଣ୍ଟରର କାର୍ଯ୍ୟକର୍ତ୍ତାମାନେ ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରେ ଡାକ୍ତର ବିବେକ ରଞ୍ଜନ ଜେନା, ଡକ୍ଟର ମାନସ ରଞ୍ଜନ ପଟ୍ଟନାୟକ, ଏସ୍.କେ. ସମୀର ପ୍ରମୁଖ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅନ୍ୟପଟେ ଶିବିରରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଇଏନ୍ଟି, ଗାଇନିଂ, ସ୍କିନ୍ ଭଳି ରୋଗର ମାଗଣାରେ ପରୀକ୍ଷା କରାଯିବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଉତ୍କଳ ବିକାଶ ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଅଭିଳାଷ ମହାନ୍ତି, ପ୍ରଦୀପ୍ତ ଦାସ, ଦିଲୀପ ମହାନ୍ତି, ଅଭିଳାଷ ଆନନ୍ଦ ମହାନ୍ତି, ସମ୍ବିତ ଜେନା, ମଳୟ ଦାସ, ଅବକାଶ ଆନନ୍ଦ ମହାନ୍ତି, ରାଜକିଶୋର ମହାନ୍ତି, ବିଚିତ୍ରାନନ୍ଦ ମହାନ୍ତି, ବିଜୟ କୁମାର ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। ତେବେ ଆଗାମୀ ଦିନରେ ଅଧିକରୁ ଅଧିକ ଏହିଭଳି ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରାଯିବା ସହ ବୋଲି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ସୂଚନା ଦେଇଥିଲେ। କଟକରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ସାର୍, ଆଜି ଯେଉଁ ହେଲ୍ଥ କ୍ୟାମ୍ପ ଚାଲିଛି, ତା ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବେ ସାର୍?
ଆଜିର ମୁଖ୍ୟ ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, କୋଭିଡ଼ ପରେ ପେସେଣ୍ଟ ମାନେ ନିହାତି ଗ୍ରାମାଞ୍ଚଳରୁ ସହରକୁ ଯିବା ପାଇଁ ଯେଉଁ ପ୍ରକାର କମ୍ୟୁନିକେସନ୍ ବା ଯେଉଁ ପ୍ରକାର ଅସୁବିଧା ସୃଷ୍ଟି ହେଇଥିଲା, ତାହା ବର୍ତ୍ତମାନ ଏଇ ଆପଣଙ୍କର ହେଲ୍ଥ କ୍ୟାମ୍ପ ଜରିଆରେ ସେ ଜିନିଷ ବହୁତ ସୁବିଧା ହେଇଛି ଆଜିକା ଡେଟ୍ରେ। ଆଉ ଡାକ୍ତରମାନେ ବହୁତ ଆପଣଙ୍କର ସହରାଞ୍ଚଳରୁ ଆସି ଗ୍ରାମାଞ୍ଚଳରେ ବହୁତ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି। ପେସେଣ୍ଟମାନେ ବି ବହୁତ ଉପକୃତ ହେଉଛନ୍ତି।
ସାର୍, ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ doctor Vivek Ranjan Jena, director, Forest Care Hospital.
Sir, ଆଜି ଯେଉଁ ହୋଲିପୁର ଯେଉଁ ସ୍କୁଲରେ ଯେଉଁ ହେଲ୍ଥ କ୍ୟାମ୍ପ ପକାଇଛନ୍ତି, ତା ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ଏଇଟା ତ ମୁଁ ଧନ୍ୟବାଦ ଦେବି ଗାଁ ଲୋକମାନଙ୍କୁ ଏବଂ ଯେଉଁ ଆମର ଯେଉଁ ଅନୁଷ୍ଠାନ ତାକୁ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏଇଭଳିଆ କ୍ୟାମ୍ପ ସବୁ ବାରମ୍ବାର କରନ୍ତୁ, ଲୋକମାନେ ଉପକୃତ ହୁଅନ୍ତୁ। ଯେଉଁଠି ହେଲ୍ଥ ସେକ୍ଟରରେ ଯେଉଁଭଳିଆ ଡିଷ୍ଟର୍ବାନ୍ସ ଚାଲିଛି, ଲୋକମାନେ ଭଲ ପାଉନାହାନ୍ତି, ଟ୍ରିଟମେଣ୍ଟ ଭଲ ପାଉନାହାନ୍ତି, ତ ଆମେ ତାଙ୍କୁ ଫ୍ରିରେ ସେବା ଯୋଗାଇ ଦେଉଛୁ। ଏହା ଆମର ଲକ୍ଷ୍ୟ।